ଆରେ ଟୋକା ଏବେ ମାର୍କେଟରେ, ମୋ ଟୋକା ଏବେ ମାର୍କେଟରେ, ମୋ ଟୋକା ଏବେ ମାର୍କେଟରେ, ଆଇ ଟୋକା ଏବେ ମାର୍କେଟରେ।
ଆଉ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି କିଛି ଭିଡ଼ିଓକୁ ନେଇ କମେଡ଼ି ଭିଡ଼ିଓ କରିବା। ଆସ ନଜର ପକାଇବା, ମୋଟେ ନାହିଁ ମା, ସେ ଭିଡ଼ିଓ ଉପରେ ନଜର ପକାଇବା। କ'ଣ ହେଇଛି ଟିକେ ଦେଖିବା ଭିଡ଼ିଓ ଆଉ ହେଲା।
ସୋ ଗାଇସ୍, ଏ ହେଲା ଅଣ୍ଡା, ଆପଣ ତ କେବେ ଦେଖିନଥିବେ। ସୋ ଗାଇସ୍, ଏ ହେଲା ଗାଈ, ଆପଣ ତ କେବେ ଦେଖିନଥିବେ। ସୋ ଗାଇସ୍, ଏ ହେଲା ପାଣି ବୋଟଲ, ଆପଣ ତ କେବେ ଦେଖିନଥିବେ। ସୋ ଗାଇସ୍, ଏ ହେଲା ଆଇନା, ଆପଣ ତ ଆଇନା କେବେ ଦେଖିନଥିବେ।
ଆଲୋ ନାଇଁ ଲୋ ମା, ଆମେ ଏସବୁ କିଛି ଦେଖିନୁ। ଆଲୋ ଆମେ ତ ମଙ୍ଗଳ ଗ୍ରହରୁ ଆସିଛୁ, ଆମେ କ'ଣ ଏସବୁ ଦେଖିଛୁ? ଆମ ତ ଜମା ଉଠୁନି, ମାନେ ଗୋଡ଼ ଆମେ କୁଆଡ଼େ ଗଲେ ସିନା ଦେଖନ୍ତୁ। ତମେ ସବୁଆଡ଼େ ଯାଉଛ, ଏଟା ଦେଖୁଛ, ଏଟା ଗାଈ, ଏଟା କଦଳୀ, ଏଟା ସେଉ, ଏଟା ଦର୍ପଣ, ଏଟା ପାଣି ବୋତଲ। ଆଉ ଆମେ ଆଉ କ'ଣ କିଛି ଦେଖିପାରୁଛୁ ନା ଜାଣିପାରୁଛୁ କହିଲ? ଆଲୋ ତୁ କାହା ମାଇପ କିଲୋ? ଏ ଆମ ଏଇ ତଳ ସାହି ରଘୁଆ ମାଇପ କିଲୋ? ଆଲୋ ତୁ ତ ଦେଖା ନାଟୁଣିଟା ହବୁଲୋ, ଆଉ ଶାଳୀ ଭଲ ଭିଡ଼ିଓ କରୁଛୁ। ତୁ ଏଥର କ'ଣ ସବୁ ଦେଖୁଛୁ, ଆଉ କ'ଣ କ'ଣ ଆମେ ଯୋଉଟା ନ ଦେଖିଥିବୁ ସେଇ ଜିନିଷଟା ଦେଖେଇଲେ ସିନା ଆମେ ଟିକେ ଦେଖନ୍ତୁ, ଆମର ଟିକେ ଇଚ୍ଛା ଅଛି। ଆଲୋ ଦେଖିବା ଜିନିଷଟାକୁ କାହିଁ ଦେଖଉଛୁ କିଲୋ? ଆଲୋ ତୁ ରାଗିବୁନି ଲୋ? ରଘୁଆକୁ କହିବୁ ସେଇ ନାଳୁଆ ଥନ୍ତା ଯଦି କହୁଥିଲା କହିଲେ ସିଏ ଖୁସି ହେଇଯିବ ଲୋ। ତୋର ସବୁ ଠିକ୍ ଠାକ୍ ଅଛି, ତୁ ଭଲ ଜିନିଷ ଦେଖଉଛୁ ଲୋ। ହଁ ଚାଲୁ ଚାଲୁ, ସବୁ ଦେଖେଇ ଚାଲେ, ଦେଖେଇ ଚାଲେ, ଦେଖେଇ ଚାଲେ, ଦେଖେଇ ଦେଖେଇ କୋଉଦିନ ସବୁ ଦେଖେଇଦେବୁ। ହଁ, କହିବୁ ଜେଜେ ଦେଖା ହେଇଥିଲେ। ହଁ ହଉ ହଉ, ଆମେ ଏଥର ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା, କ'ଣ କିଏ ଦେଖେଇଲା କିଏ ନ ଦେଖେଇଲା।
ହେ ପ୍ରଭୁ ଶିବ ଶଙ୍କର, ଆଜି ଜାଗର ଉପାସ ରହିକି ଓଷା ତ କରିଦେଲି, ଆଉ ଖାଲି ଭଲ ବର ଦବା ଦାୟିତ୍ୱଟା ତମର।
ଆଲୋ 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 ବେଙ୍ଗ କିଲୋ, ଆଲୋ ବେଙ୍ଗ, ଆଲୋ ତୋ ବୋପା ଦେଖା ହେଇଥିଲା ଲୋ। ସେ କହିଲା ସେଦିନ, ଦାଦି ଦାଦି ମୁଁ ଗୋଟେ ବେଙ୍ଗ ପାଇଁ ଗୋଟେ ଘଇତା, ମାନେ ମୋ ପାଟିଟା ପଶୁନି ଲୋ, ମାନେ ଗୋଟେ ଗେରସ୍ତ ଗୋଟେ କୁଆଡ଼େ ଖୋଜିବାକୁ ହେଲା। ଆଲୋ ମୁଁ ଚାରିଆଡ଼େ କଥା ପକେଇଥିଲୋ, ସେ ତୋ କଥା କହୁଥିଲା, ମୋ ଝିଅଟା ଖାଲି ବାହା ହେବାକୁ କନକନ କନକନ ହଉଛି, ଗୋଟେ ଭଲ ପ୍ରସ୍ତାବ ଦେଖିବ ଆମକୁ। ମୁଁ ଦେଖିଛି ଲୋ, ମୁଁ ଦେଖିଛି ଟୋକାଟି ଭଲ ପିଲାଟି, ଭଲ ସାଇ, ମାନେ ଭଲ ସାଇଜିଆ ପିଲାଟି, ଭଲ ଚାକିରି ବାକିରି ଖଣ୍ଡେ କରିଛି ହେଲା। ଆଉ ତୋର ତାର ତ ଯୋଡ଼ିଟା ପୁରା ଫିଟ୍ ଲୋ, ଆଉ ଭଲ ହବ। ସେଇ ଟୋକାଟାର ଫଟୋ ଭିଡ଼ିଓ ମୁଁ ତୋତେ ଦେଖେଇବି ହେଲା। ଆଲୋ ଶିବଶଙ୍କର ତ ଦେବେ ତୋତେ, ମୁଁ ତାପରେ ମୁଁ ତୋତେ ଭଲ ଗୋଟେ ସାଇଜିଆ ପିଲା ତୋତେ ସେଟିଂ କରେଇବି, କରେଇଲୁ। ତୋ ବୋପାକୁ ପଚାରିବୁ ହେଲା। ନାଳୁଆ ଜେଜେ କିଏ କହିଲେ ସେ ଭଲ ଭାବରେ ମୋତେ ଚିହ୍ନିଛି। ମୁଁ ତୋ ପାଇଁ ଭଲ ସାଇଜିଆ ଟୋକା ଗୋଟେ ବାଛିବି ଲୋ, ତୁ ବ୍ୟସ୍ତ ହେନା ହେଲା। ହଁ ହଁ, ସେଟା ଜେଜେ ଅଛି ତ, ଜେଜେ ଉପରେ ଭରସା ରଖ ଲୋ, ସବୁ ହବ। ହଉ ପରବର୍ତ୍ତୀ ଭିଡ଼ିଓ ଦେଖିବା।
କିନ୍ତୁ ଅଧିକରୁ ଅଧିକ ଏଇଟା କମେଣ୍ଟ ଆସିଥିଲା ଯେ ତମେ ବିନା ଫିଲ୍ଟରରେ ଭିଡ଼ିଓ କରି ଦେଖାଅ, ତାପରେ ଜଣା ପଡ଼ିବ ତମେ କିଏ ସୁନ୍ଦର କିଏ ଅସୁନ୍ଦର। ତ ଆମେ ସମସ୍ତେ ବିନା ଫିଲ୍ଟରରେ ଭିଡ଼ିଓ କରିଛୁ, କିନ୍ତୁ ସରି ଆମ ଭିତରୁ ଜଣେ ନାହିଁ, ଆମେ ଚାରି ଜଣ ପୋଷ୍ଟ କରିଥିଲୁ ଭିଡ଼ିଓ। ଆଉ ଏବେ ତିନି ଜଣଙ୍କୁ ଦେଖିକି କୁହନ୍ତୁ କିଏ ସୁନ୍ଦର କିଏ ଅସୁନ୍ଦର।
ଆଲୋ ହଗୁରି ମୁତୁରି ଛତରି, ତମେ ତିନିଟା ଭଲ ଦେଖାଯାଉଛ ଲୋ। କିଏ କୋଉ ସ୍ୱପ୍ନ ପୁଅ ତୋତେ କହିଲା କହିଲୁ ଅସୁନ୍ଦର? ତୁ ପୁରା ବିନା ଫିଲ୍ଟର ଆମର ହିରୋ ଲୋ। ତୋ ପାଇଁ ତିନି ଜଣ ପାଇଁ ଗୋଟେ ଘଇତା, ମାନେ ତିନିଟା ଘଇତା ଦେଖି ତମେ ବିବାହ କରିବି ଲୋ। ତୋ ବୋପାକୁ କହିବୁ ନାଳୁଆ ଜେଜେ କ'ଣ କହୁଥିଲା, କେମିତିକା ଲୋକ ହେଲା। ଆଲୋ ଏଇ ଖଣ୍ଡମଣ୍ଡଳରେ ପଚାରିଲୋ, ନାଳୁଆ ଜେଜେକୁ ସମସ୍ତେ ଜାଣିଛନ୍ତି ହେଲା। ମୋର ସେମିତିଆ ଦୋଷ ନାହିଁ ଲୋ, ତମେ ମୋର ନାତୁଣୀ ଲେଖା ହବ ଲୋ ହେଲା। ତମ ପାଇଁ ଭଲ ଭଲ ଘଇତା ମୁଁ ପ୍ରସ୍ତାବ ଦେଖି ବାହା କରେଇବି ହେଲା। ତମେ ଯାଅ ଭଲ, ତମେ ଭିଡ଼ିଓ ଫିଡ଼ିଓ କର ଲୋ, ସବୁ କରିକି ଭିଡ଼ିଓ ଫିଡ଼ିଓ କରିକି ମାନେ ଇନଷ୍ଟାଗ୍ରାମରେ ସବୁ ଦେଖେଇ ଦିଅ, ମାନେ ତମ ଟ୍ୟାଲେଣ୍ଟ ଲୋ। ହଉ ହଉ, ଆମେ ପରବର୍ତ୍ତୀ ଭିଡ଼ିଓ ଦେଖିବା। ହଁ, ମୁଁ ତ ମତେ ତ ଖରାପ ଭାବିବ, ମୁଁ ଆଉ କିଛି କହିବିନି ଆଉ ହେଲା ହେଲା।
ତୁ ବୁଝୁନୁ କାହିଁକି?
କଣ କହିଲୁ?
ମୁଁ ତତେ ହିଁ ଭଲ ପାଉଛି, ଭଲ ପାଉଛି। ମୁଁ ତତେ।
ଆଲୋ ନାତୁଣୀ, ସେ ଶଳା ଶ୍ୱଶୁର ପୁଅଟା ତତେ କହୁଛି କରିବନି, ମାନେ ବାହା ହବନି କି ଭଲ ପାଇବନି, ତୁ କାହିଁ ତା ପଛରେ ପଡ଼ିଛୁ? କହିଲୁ?
ଆଲୋ, ତତେ କ'ଣ ଗେରସ୍ତ ଅଭାବ হবে? ଆଲୋ, ତୋ ନାଳୁଆ ଜେଜେ ଅଛି ତୋ ପାଇଁ, ଖୋଜି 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 ପରା ଖଇଟା ଆଣିବଲ। ହଁ, ତୁ କାହିଁ ସେଇ ଶଳା ଶ୍ୱଶୁର ପୁଅ ପଛରେ ପଡୁଛୁ କହିଲୁ? ହଁ, ତୋ ବୋପାକୁ କହିବୁ ନାଳୁଆ ଜେଜେ ତୋ ପାଇଁ ଗୋଟେ ଭଲ ବର ଠିକ କରିଛି ଲୋ। ହଁ, ବିନା ଯୌତୁକ ଶାଶୁଘର ଯିବୁ କାହିଁ? ତାକୁ ତତେ ଭଲ ପାଉଛି, ତତେ ଭଲ ପାଉଛି କହୁଥିଲ। ହଁ, ନହେଲେ ମୁଁ ରଖି, ନାଇଁ ନାଇଁ, ମୁଁ ରଖିବିନି ଲୋ। ମୁଁ ମାନେ ମୁଁ ନହେଲେ ତୋ ପାଇଁ ପ୍ରସ୍ତାବ ଖୋଜିବି। ତୁ ମନ ଦୁଃଖ କରେ ନା, ହେଲା? ଆଉ ହଉ, ମୁଁ ରଖୁଛି, ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିବା ଲୋ। ହଉ, ମୁଁ ତ ନଥିଲେ ହବ।
ତମେ ବି ଅନଲାଇନ୍ ଅଛ ଆଉ ମୁଁ ବି ଅନଲାଇନ୍ ଅଛି। ଫରକ ବାସ୍ ସେତିକି, ତମର ଡାଟା ଅଛି, ମୋର ଡାଟା ସରିଯାଇଛି। ତ 19 ଟଙ୍କା ରିଚାର୍ଜ କରିଦଉନା।
ଆଲୋ ଆଲୋ, ଏ ସୁନ୍ଦରୀ ସୁନ୍ଦରୀ ନାତୁଣୀ ଲୋ, ଶୁଣେ, ତୁ କୋଉ ଟୋକାକୁ କହୁଥିଲ ତୋ ପାଇଁ ପଇସା ଛାଡ଼ିବା? ସେ ଶହେ ଶ୍ୱଶୁର ପୁଅ ତୋ ପାଇଁ ରିଚାର୍ଜ କରିବେ କିଲୋ? ଆଲୋ, ମୋର ଏଇ ମାସର ଭତ୍ତା ପଇସାଟା ମିଳୁ, ମୁଁ କରିଦେବି। ତୁ ହେଲା, ତୁ ରାତି ଦିନ ଖାଲି କରୁଥିବୁ, ମାନେ ରିଲ୍ ରିଲ୍ ଲୋ, ହେଲା? ଆଉ ମତେ ଟିକେ ଦବୁ, ମାନେ ଲାଇକ୍ ଲୋ, ମୋ ଭିଡ଼ିଓକୁ ଲାଇକ୍ ଦବୁ ଲୋ। ମୁଁ ଆଉ କ'ଣ ମାଗିବି? ମୁଁ ଦଖା ମୋର ଆଉ କ'ଣ ଅବସ୍ଥା ଅଛି? ମୋର ବା ଉଠୁନି ଲୋ ଗୋଡ଼, ଆଉ ଚାଲି ବୁଲି ପାରୁନି, ଦେଖ ବସିକି ଗୋଟେ ଜାଗାରେ କରୁଛି, ହେଲା? ଆଉ ମୁଁ ତୋ ପାଇଁ 299 କରିଦେବି ଲୋ, ହେଲା? ତୁ ଦିନ ରାତି କରେ। ହଉ, ତୋ ସଂସ୍ଥା ଚାଲୁ, ମୁଁ ପରବର୍ତ୍ତୀ ଭିଡ଼ିଓ ଆଉ କ'ଣ ଦେଖୁଛି, ହେଲା? ହଉ, ଚାଲୁ ଚାଲୁ।
ଚାଲନ୍ତୁ ଆଜି ସମସ୍ତେ କମେଣ୍ଟ ବକ୍ସରେ ଗୋଟେ ଗୋଟେ ମିଛ କହିବା, ଆଉ ଯିଏ ମାନେ ଆମ କମେଣ୍ଟ ପଢ଼ିବ ସେ ଟୋଟାଲ ଯେମିତି ହସି ହସି ବେହୁସ ହେଇଯିବ।
ଆଚ୍ଛା, ହଉ, ଫାଷ୍ଟ ମିଛଟା ନାତୁଣୀ ତୁ କହ, ତାପରେ ମୁଁ ଗୋଟେ ମିଛ ପୁରା କହିବି ଆଉ। ହଉ, ତୁ କହ।
ତ ଫାର୍ଷ୍ଟ ମିଛ ମୁଁ କହୁଛି, ମୁଁ ଆଜି ବିଛଣାରେ ମୁତି ଦେଇଛି। ତ ଆପଣମାନଙ୍କ ପାଳି, ଆପଣ ବି ଗୋଟେ ଗୋଟେ ମିଛ କହିକି ଯାଆନ୍ତୁ।
ଆଲୋ ନାତୁଣୀ, ଆଲୋ, ମୁଁ ବି ଗୋଟେ ମିଛ କହୁଛି ଲୋ। ମୁଁ ତତେ ଆଜି ରାତିରେ ବାହା ହୋଇ ସକାଳୁ ଆମର 6 7ଟା ଛୁଆ ଲୋ, ଅଙ୍ଗନବାଡ଼ି ଦିଦି ଆସିକି ଅଣ୍ଡା ଆମ ଘରେ ଦେଇଗଲାଣି, ହେଲା? ମିଛଟା କେମିତି ଲାଗିଲା?
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, love you all, good bye.